ବିଜ୍ଞଜନେ ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ଶ୍ରଦ୍ଧା ଓ ସ୍ନେହଭରା ଶୁଭେଚ୍ଛା। ଆଜି ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ ସୃଷ୍ଟି ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର ଅଷ୍ଟଚତ୍ୱାରିଶ ଛାନ୍ଦକୁ ଆରମ୍ଭ କରିବା। ଚଳଘଣ୍ଟ କେଦାର ରାଗରେ କବି ଏହି ଛାନ୍ଦଟିକୁ ରଚନା କରିଛନ୍ତି। ବୋଇଲା ବସି ପୁରେ ବଶୀଭୂତ ବାମାରେ ଲଙ୍କେଶ ଯେ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ ଯେ। ବୋଇଲା ବଂଶତରୁ ପରା ବଂଶ ପଲବେ ତରୁଣ ଯେ, ବସନ୍ତ ରାମ ବସରେ ହତ ପୁଣ ପୁଣ ଯେ। ବଂଶତରୁ କହିଲେ ବାଉଁଶ ଗଛ, ପଲ୍ଲବ କହିଲେ ପତ୍ର। ପ୍ରଥମ ପଦରେ କବି କହୁଛନ୍ତି, ବୋଇଲା ବସି ପୁରେ ବସି ଭୂତ ବାମାରେ ଲଙ୍କେଶ ଯେ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ ଯେ। ସ୍ଥୂଳଜଙ୍ଘର ବିନାଶ ପରେ ରାବଣ ମନ୍ଦୋଦରୀ ପ୍ରଭୃତି ସ୍ତ୍ରୀମାନଙ୍କଠାରେ ବଶୀଭୂତ ହୋଇ ଅନ୍ତଃପୁର ମଧ୍ୟରେ ବସି କହିଲା, ସୀତାହରଣ ହେତୁ ବିପଳ ଜାତ ହୋଇ ମୋର ଏ ସମ୍ପତ୍ତିକୁ ବିନାଶ କଲା। ଦ୍ୱିତୀୟ ପଦଟି ହେଉଛି, ବୋଇଲା ବଂଶତରୁ ପରାବଂଶ ପଲବେ ତରୁଣ ଯେ, ବସନ୍ତ ରାମ ବସରେ ହତ ପୁଣ ପୁଣ ଯେ। ମୋହର ବଂଶ ବାଉଁଶ ଗଛ ପ୍ରାୟ ପତ୍ରମଣ୍ଡିତ ହୋଇଥିଲା, ମାତ୍ର ବସନ୍ତ ଋତୁରେ ବାଉଁଶ ଗଛ ପତ୍ରହୀନ ହେଲା ପ୍ରାୟ। ରାମ ଯୋଗୁଁ ମୋର ବିସ୍ତାର ପାଇଥିବା ତରୁଣ ପୁତ୍ରମାନେ ବିନାଶ ପାଇଲେ, ମୁଁ ଖୁଣ୍ଟା ଗଛ ପ୍ରାୟ ଏକା ରହିଅଛି ବୋଲି ରାବଣ ତାର ସ୍ତ୍ରୀମାନଙ୍କୁ କହୁଅଛି। ବୋଇଲା ବ୍ୟାଧି ଭାବ ସୀତା ଭାବ ହୃଦୟେ ଉଦୟ ଯେ, ବିଶେଷ ଶେଷ ହେବାର ଉପାୟ ନ ପାଏ ଯେ। ବୋଇଲା ବଲଭି ଶ୍ରେଷ୍ଠ ତାଲଭି ଭରସା ରସଇ ଯେ, ବିହି ତହିଁତ ଭେଷଜ ସଜନିତ ଏହି ଯେ। ତୃତୀୟ ପଦରେ କବି କହୁଛନ୍ତି, ସୀତା ମୋତେ ନ ଭଜି ମୋର ବ୍ୟାଧି ରୂପରେ ଅନ୍ତଃକରଣରେ ଉଦୟ ହୋଇ ରହିଅଛି ବୋଲି ରାବଣ କହୁଛି। ସୀତା କି ଉପାୟରେ ମୋତେ ଭଜିବ, ମୋର ଅନ୍ତର୍ଗତ ଜନିତ ବ୍ୟାଧି ନାଶ ହେବ, ସେ କଥା ମୁଁ ଜାଣିପାରୁନାହିଁ। ଅଥବା ସୀତାର ଭାବନା କିପରି ମୋ ଅନ୍ତରରୁ ଲୋପ ପାଇବ, ତାର ଉପାୟ ମୁଁ ପାଉନାହିଁ। ରାବଣର ଏହି କଥା ଶୁଣି ତାର ପାଟରାଣୀ ମନ୍ଦୋଦରୀ ଭରସା ପାଇ ମନ ରଞ୍ଜାଇ କହିଲା, ଯେପରି ଉତ୍ତମ ଔଷଧ ରୋଗୀର ହିତରେ, ସେହିପରି ସାଧୁ ବ୍ୟବହାର ତୁମ୍ଭର ଅନ୍ତର୍ଗତ କାମ ବ୍ୟାଧିକୁ ବିନାଶ କରି ତୁମ୍ଭ ପ୍ରତି ହିତକର ହେବ। ସଜ୍ଜନ ମଣ୍ଡଳୀ, ତୃତୀୟ ପଦ ଏବଂ ଚତୁର୍ଥ ପଦର ଶବ୍ଦାର୍ଥ ଜାଣିନେବା। ବଲ୍ଲଭୀ ଶ୍ରେଷ୍ଠ କହିଲେ ବଡ଼ ପାଟରାଣୀ, ବିହି କହିଲେ ଉପଯୁକ୍ତ, ଭେଷଜ କହିଲେ ଔଷଧ। ବୋଇଲା ବ୍ୟାସ ବୃଦ୍ଧି ସୀତା ମଧୁରତା ରତା ମୁଞ୍ଚ ସେ, ବିଭୋ ବିଭୂତି ଭୂଷା କନ୍ୟାଦାନ ରତ ଯେ। ବୋଇଲା ବନବାସୀ ରସିକା ରସିକା ନଥିବ ଯେ, ବନ୍ଧୁ ଜୀବ ବୋଲିବାକୁ ବନ୍ଧୁ ଜୀବ ଭାବ ଯେ। ମୁଞ୍ଚ କହିଲେ ତ୍ୟାଗ କର, ବିଭୂତି ବିଭୂଷା କହିଲେ ରାମଚନ୍ଦ୍ର। ରୋଗୀ ସୀତା ଶର୍କରାର ମଧୁରତାରେ ଅନୁରକ୍ତ ହେଲେ ଯେପରି ତାର ବ୍ୟାଧି ବୃଦ୍ଧି ପ୍ରାପ୍ତ ହୁଏ ଏବଂ ତାହା ତ୍ୟାଗ କଲେ ରୋଗ ଛାଡ଼ିଯାଏ, ସେହିପରି ସୀତାଙ୍କର ମାଧୁରୀରେ ଅନୁରକ୍ତ ହେଲେ ତୁମ୍ଭର କାମ ବ୍ୟାଧି ବୃଦ୍ଧି ପାଇବ। ଅତଏବ ତାକୁ ତ୍ୟାଗ କରିବା ବିଧେୟ। ହେ ନାଥ, ଭସ୍ମ ବିଲେପିତ ଜଟାଧାରୀକୁ ତାର ନାରୀ ପ୍ରଦାନ କର ବୋଲି ମନ୍ଦୋଦରୀ ରାବଣକୁ ବୁଝାଉଛି। ହେ ନାଥ, ତୁମେ ଭାବୁଛ ଯେ ସେ ସୀତା ରସିକା ହୋଇଥିବ, ମାତ୍ର ତାହା ନୁହେଁ। ରସିକା ହୋଇଥିଲେ ତୁମ୍ଭ ପରି ରାଜାଙ୍କ ଅନୁରାଗିଣୀ ନ ହୋଇ ବନରେ ବାସ କରୁଥିବା ଲୋକଠାରେ ଅନୁରାଗବତୀ ହୋଇଥାନ୍ତା କି? ଅଥବା ବନବାସୀ ସ୍ତ୍ରୀମାନେ କଦାପି ରସିକା ନୁହନ୍ତି ବୋଲି ମନ୍ଦୋଦରୀ ରାବଣକୁ ବୁଝାଉଛି। ସେପରି ଅରସିକା ସ୍ତ୍ରୀକୁ ହେ ବନ୍ଧୁ, ହେ ଜୀବ ଏପରି ସମ୍ବୋଧନ ନ କରି ବନ୍ଧୁ ଜୀବ ବଧୂଲି ପୁଷ୍ପ ପ୍ରାୟ ତ୍ୟାଗ କରିବା ଉଚିତ ବୋଲି ରାବଣଙ୍କୁ ତାର ପାଟରାଣୀ ମନ୍ଦୋଦରୀ ବୁଝାଉଛି। ବୋଇଲା ବାସ ବାସ କି ରଙ୍ଗରୁ ରଙ୍ଗ ଇଚ୍ଛେ ଅଳି ଯେ, ବିଧିରେ ବିଧିରେ ଶୋଭା ରୂପେ ଅଛ ଭୁଲି ଯେ। ବୋଇଲା ବିହିଛ ଶୋଭା ଆରମ୍ଭ ରମ୍ଭା ତୁଲେ କେଳି ଯେ, ବିଭ ଯେତେ ସୁନ୍ଦରୀ ସେ ପୁରନ୍ଦରୀ ଭାଳି ଯେ। ମନ୍ଦୋଦରୀ ଆହୁରି କହୁଛନ୍ତି, ସେଇ ବଧୂଲି ଫୁଲ ସୁଗନ୍ଧର ସ୍ଥାନ କି କେବଳ ରଙ୍ଗ ଦେଖି ଭ୍ରମର ତା ସହିତ କେଳି ଇଚ୍ଛା କରେ। ଦୈବ ଯୋଗରେ ବୁଦ୍ଧିହୀନ ହୋଇଥିବାରୁ ସେ ବଧୂଲି ଫୁଲର ଶୋଭାରେ ଭୁଲିଥାଏ। ସେହିପରି ତୁମ୍ଭେ ଅରସିକା ସୀତାଠାରେ ଭ୍ରମ ହେତୁ ମଜିଅଛ। ହେ ନାଥ, ତୁମ୍ଭେ ଅତି ସୁନ୍ଦରୀ ରମ୍ଭା ଅପ୍ସରା ସହିତ କେଳି କରିଅଛ। ସେ ରମ୍ଭା ସଂସାରର ସବୁ ସୁନ୍ଦରୀଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ମାତ୍ର ସୀତା ତ ତାଠାରୁ ବଳି ସୁନ୍ଦରୀ ନୁହେଁ, ତେବେ ତା ପ୍ରତି ଅନୁରକ୍ତ ହେଉଛ କାହିଁକି? ଏ କଥା ମନ୍ଦୋଦରୀ ରାବଣକୁ ବୁଝାଉଛି। ରଙ୍ଗ କହିଲେ କୌତୁକ, ଅଳି କହିଲେ ଭ୍ରମର, ବିଧିରେ କଲେ ନିର୍ବୁଦ୍ଧିପଣରେ ବା ଅଜ୍ଞତାରେ। ଇଏ ଥିଲା ସପ୍ତମ ଏବଂ ଅଷ୍ଟମ ପଦର ଶବ୍ଦାର୍ଥ। ଆସନ୍ତୁ ନବମ ଏବଂ ଦଶମ ପଦ ଆଲୋଚନା କରିବା। ବୋଇଲା ବାଳକ ନୁହଁ ଜମ୍ବାଳ ମଧ୍ୟରେ ନମଜ ଯେ, ବିମଳ ଉଜ୍ଜ୍ୱଳ ଜଳ ଛାଡ଼ି ମହାରାଜ ଯେ। ବୋଇଲା ବାଣୀ ବାଣୀକେ ତହିଁରେ ପ୍ରମାଣ ପ୍ରମାଣ ଯେ, ବନିତା ଗଣ ଜନିତା କରେ ପୁଣ ପୁଣ ଯେ। ଜମ୍ବାଳ ମଧ୍ୟରେ କହିଲେ ପଙ୍କରେ, ନ ମଜ କହିଲେ ମଗ୍ନ ହୁଅ ନାହିଁ। ପୁଣି ମନ୍ଦୋଦରୀ କହିଲା, ହେ ମହାରାଜ, ତୁମ୍ଭେ ତ ପିଲା ନୁହଁ, ନିର୍ମଳ ଉଜ୍ଜ୍ୱଳ ଜଳ ଛାଡ଼ି ପଙ୍କ ମଧ୍ୟରେ ବୁଡ଼ ନାହିଁ। ତୁମ୍ଭେ ବାଳକ ପ୍ରାୟ ଅଜ୍ଞାନ ନ ହୋଇ ମୋର ନିର୍ମଳ ଜଳ ରୂପ କଥାରେ ମଜି ପଙ୍କ ସଦୃଶ ସୀତା ଲୋଭରେ ବୁଡ଼ ନାହିଁ। ସେଠାରେ ଥିବା ଅନ୍ୟ ସ୍ତ୍ରୀମାନେ ମନ୍ଦୋଦରୀର କଥାମାନ ଶୁଣି ବାରମ୍ବାର କହିବାକୁ ଲାଗିଲେ, ଏହା ସତ୍ୟ ଅଟେ। ମନ୍ଦୋଦରୀ ଯାହା କହୁଛନ୍ତି ତାହା ସତ୍ୟ ଅଟେ। ନାଥ, ତୁମ୍ଭେ ସୀତାକୁ ସେ ବନବାସୀକୁ ଦେଇଦିଅ। ମନ୍ଦୋଦରୀ ଯାହା କହିଲେ ତୁମ୍ଭେ ତାହା କର। ସଜ୍ଜନ ମଣ୍ଡଳୀ, ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଏହି ପବିତ୍ର କଥାବସ୍ତୁକୁ ଆଜି ପାଇଁ ଏଇଠି ବିରାମ ଦେଉଛି। ଉପସ୍ଥାପନା ଆପଣମାନଙ୍କୁ ହୃଦୟସ୍ପର୍ଶୀ ହୋଇଥିଲେ ନିଜର ବିଶାଳ ହୃଦୟରୁ ଲାଇକ୍ ଓ ସେୟାର ସହିତ ସୁଚିନ୍ତିତ ପ୍ରେରଣା ଦେଇ ମତାମତ ଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସ୍ନେହପୂର୍ଣ୍ଣ ଅନୁରୋଧ, ସବସ୍କ୍ରାଇବ୍ କରି ଉତ୍ସାହିତ କରିବେ। ସାଧୁବାଦ ସହିତ ରହୁଛି। ପ୍ରଭୁ ଶ୍ରୀରାମ ଆପଣମାନଙ୍କୁ କୃପା କରନ୍ତୁ। ଜୟ ଶ୍ରୀରାମ।